ଦେବାଶିଷ, କନକ ନ୍ୟୁଜ୍ ବାରମ୍ବାର ଇଏ ଖବର ପ୍ରସାରଣ କରିଛି ଏବଂ ତାପରେ ଏସ୍ଆଇଟି ଗଠନ ହେବା ଇଏ ଗୋଟିଏ ବଡ଼ ପଦକ୍ଷେପ ସରକାରୀ ସ୍ତରରେ ତଦନ୍ତ ପ୍ରକ୍ରିୟା ପାଇଁ କୁହାଯାଇପାରେ।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, କନକ ନ୍ୟୁଜ୍ରେ ଗୋଟେ ମହାପ୍ରଭାବ ଦେଖିବାକୁ ମିଳିଛି। ଆଉ ଯଦି ଗୋଟେ କଥା ଆମେ କହିବା, ତାହେଲେ ଏ ଗୋଟିଏ କି ଦୁଇ ଦିନ ନୁହଁ, ଦୀର୍ଘ ଦେଢ଼ ମାସ ଧରିକି ଆମେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଉଥିଲେ, ସୁନ୍ଦରଗଡ଼ରେ କିଭଳି ରାଜ୍ୟର ସବୁଠାରୁ ବଡ଼ କୋଇଲା ଖଣି ଚୋରି ହେଇଛି ଏବଂ ଅନ୍ୟପଟେ କୋଇଲାରେ କିଭଳି ମାଙ୍ଗାନିଜ ଖଣି ଚୋରି ହେଇଛି। ଗୋଟିଏ କି ଦୁଇ ଦିନ ନୁହଁ, ଦୀର୍ଘ ଦେଢ଼ ମାସ। ତାପରେ ନିଜେ ଦୁଇ ଜଣିଆ ମନ୍ତ୍ରୀ ସ୍ତରୀୟ କମିଟି ଆସିକି ସୁନ୍ଦରଗଡ଼ରେ ପହଞ୍ଚିଥିଲେ। ଖଣି ନିର୍ଦ୍ଦେଶାଳୟର ଟିମ୍ ମଧ୍ୟ, ସ୍ୱତନ୍ତ୍ର ଟିମ୍ ଆସିଥିଲା ଏବଂ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ତା ଭିତରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଘଟଣାକୁ ଭିଜିଲାନ୍ସ ତଦନ୍ତ କରିବ, ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରାଯିବ, ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରାଯିବ। ସେମାନେ ଗ୍ରାଉଣ୍ଡ ଜିରୋକୁ ଆସିବେ ଏବଂ ଯୋଉ ବଡ଼ ମାଛ କଥା କୁହାଯାଉଥିଲା, ଯେଉଁମାନେ ମୁଖ୍ୟ କାର୍ପଟଦାର ରହିଛନ୍ତି, ଏଇ ଦୀର୍ଘ ବର୍ଷ ବର୍ଷ ଧରିକି ଏଇ ରାଷ୍ଟ୍ରୀୟ ସମ୍ପତ୍ତିକୁ ଚୋରି କରିଛନ୍ତି, ସେମାନଙ୍କ ପାଖରେ କେବେ ପହଞ୍ଚୁଛି ଭିଜିଲାନ୍ସ, ତାହା ଦେଖିବାକୁ ବାକି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସଂରକ୍ଷିତ ଜଙ୍ଗଲ ଭିତରେ କିଭଳି ଭାବରେ କୋଇଲା ଚୋରି କରାଯାଉଥିଲା, ଜଙ୍ଗଲ ଭିତରେ କିଭଳି ଭାବରେ ଏ ରାସ୍ତା ତିଆରି କରାଯାଇକି ଲକ୍ଷ ଲକ୍ଷ ଟନର କୋଇଲାକୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ଅଛି, କେଉଁ କେଉଁ ସରକାରୀ ବାବୁ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ବନ ବିଭାଗର ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କୋଉ ପୋଲିସ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତା ସହିତ ଯୋଉ ମାଫିଆ ମାନଙ୍କୁ କିଏ ସୁରକ୍ଷା ଦଉଥିଲା, କୋଉ ରାଜନୈତିକ ବ୍ୟକ୍ତି ଏମାନଙ୍କୁ ସୁରକ୍ଷା ଦଉଥିଲେ, କୋଉ ମାଫିଆ ମାନେ ରହିଛନ୍ତି ବାହାର ରାଜ୍ୟରେ, କୋଉ କୋଉ ମାଫିଆ ରହିଛନ୍ତି। କାହିଁକି ଯେତେବେଳେ ଘଟଣାଟି କୁହାଯାଉଛି, ଯେତେବେଳେ କୋଇଲା ଚୋରି କଥା କୁହାଯାଉଛି ସୁନ୍ଦରଗଡ଼ରେ, କେବଳ ଓଡ଼ିଶାର ମାଫିଆ ଏଥିରେ ନାହାନ୍ତି, ବାହାର ରାଜ୍ୟରେ ମଧ୍ୟ ମାଫିଆ ରହିଛନ୍ତି। ଛତିଶଗଡ଼ କଥା କୁହାଯାଇପାରେ, ଯେତେବେଳେ 2010ରେ ମଧ୍ୟ ଛତିଶଗଡ଼ରୁ ଅନେକ କୋଇଲା ମାଫିଆଙ୍କୁ ଗିରଫ କରାଯାଇଥିଲା। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କଥା କୁହାଯାଇପାରେ, ସେଠୁ ମଧ୍ୟ କୋଇଲା ମାଫିଆ ମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ପହଞ୍ଚିବ ଏବଂ କେବେ ସେ ବଡ଼ ମାଛ ମାନେ ଧରା ପଡ଼ିବ, ତା ଉପରେ ନଜର ରହିବ। କିନ୍ତୁ ୟାର ଭିତରେ ସବୁଠାରୁ ବଡ଼ କଥା ହେଉଛି କି କନକ ନ୍ୟୁଜର ମହାପ୍ରଭାବ ଦେଖିବାକୁ ମିଳିଛି, ଯୋଉ ଦୀର୍ଘ ଦେଢ଼ ମାସ ଧରିକି ଆମେ ଅନବରତ ଭାବରେ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲେ, ତାକୁ ନେଇକି ବଡ଼ ପ୍ରଭାବ ଦେଖିବାକୁ ମିଳୁଛି।
ନିହାତି ଭାବରେ ଦେବାଶିଷ, ଇଏ ବଡ଼ ପ୍ରଭାବ କୁହାଯାଇପାରେ ଏବଂ ବଡ଼ କଥା ହେଉଛି ଯେ ଯେଉଁ ଖବର ଲଗାତାର ଦେଢ଼ ମାସରୁ ଅଧିକ ସମୟ ଧରି କନକ ନ୍ୟୁଜ୍ ପ୍ରସାରଣ କରିଥିଲା, ସେ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ ସରକାରୀ ସ୍ତରରେ ନିଆଯାଉଛି ବୋଲି କୁହାଯାଇପାରେ। ଅପେକ୍ଷା ରହିବ ଏବେ ତଦନ୍ତ ପ୍ରକ୍ରିୟାକୁ, କାରଣ ଦେଢ଼ ମାସ ଧରି ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍ ଏବଂ ଗ୍ରାଉଣ୍ଡରେ କେମିତି ଖଣି ଚୋରି ହେଉଛି, ମହଜୁଦ ରଖାଯାଉଛି, ବେଆଇନ ଚାଲାଣ କରାଯାଉଛି, ତାର ଟିକନିକ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ତାପରେ ଭିଜିଲାନ୍ସ ତରଫରୁ ଏସ୍ଆଇଟି ଗଠନ କରାଯାଇଛି, ଯିଏ ଏହି ପୁରା ଦୁର୍ନୀତିର ତଦନ୍ତ କରିବ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।